ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡି ବିଧାନସଭା ନିର୍ବାଚନ ମଣ୍ଡଳୀର ବିଜେଡି ଆଜି ରାଜରାସ୍ତାକୁ ଓହ୍ଲିଛି। ସାଧାରଣ ନିର୍ବାଚନରେ ବିଜେପି ସରକାର ଗଠନ ପୂର୍ବରୁ ଡବଲ ବିକାଶର ନାରା ଦେଇ ସରକାର ଗଠନ କରିବାରେ ସଫଳ ହୋଇପାରିଲା। ତଥାପି ଦେଇଥିବା କଥାକୁ ବିଜେପି ସରକାର ପାଳନ କରିବାରେ ବିଫଳତାକୁ ନେଇ ସାନଖେମୁଣ୍ଡି ବିଧାନସଭା ନିର୍ବାଚନ ମଣ୍ଡଳୀର ବିଜେଡି ପ୍ରାର୍ଥୀ ସୁଲକ୍ଷଣା ଗୀତାଞ୍ଜଳି ଦେବୀଙ୍କ ନେତୃତ୍ୱରେ ଏକ ବିରାଟ ମୋଟର ସାଇକେଲ ରାଲି କରି ବିଭିନ୍ନ ଛକମାନଙ୍କରେ ପ୍ରତିବାଦ କରିଥିଲା। ଏଥିସହ ସମସ୍ତ ଉତ୍ତରାଧିକାରୀଙ୍କ ମାସିକ ଭତ୍ତାକୁ 3500 ବୃଦ୍ଧି କରିବାକୁ ପ୍ରତିଶ୍ରୁତି ଦେଇଥିଲା। କିନ୍ତୁ ବିଜେପି ସରକାର ଉପସ୍ଥିତ ବଜେଟ୍ରେ କେବଳ 80 ବର୍ଷରୁ ଉର୍ଦ୍ଧ୍ୱ ଏବଂ 80% ଉର୍ଦ୍ଧ୍ୱ ଭିନ୍ନକ୍ଷମଙ୍କ ଭତ୍ତା 3500 ଟଙ୍କାକୁ ବୃଦ୍ଧି କରାଯାଇଥିଲେ ସୁଦ୍ଧା ଅନ୍ୟ ଉତ୍ତରାଧିକାରୀଙ୍କ ମାସିକ ଭତ୍ତା ଏପରିବର୍ତ୍ତିତ ରହିଛି। ବିଜେପିର ପ୍ରତିଶ୍ରୁତି ପାଣିର ଗାର ହୋଇଛି ବୋଲି ବିଜେଡି କର୍ମୀମାନେ ଜୋରଦାର ନାରା ଦେଇଥିଲେ। ଏମିତିକି ସରକାର ଆଗରୁ ଦେଇଥିବା ପ୍ରତିଶ୍ରୁତି ଯଦି ପାଳନ ନ କରନ୍ତି, ତେବେ ଆଗକୁ ଆହୁରି ତୀବ୍ର ବିରୋଧ କରାଯିବ। ଆଜିର ଏହି କାର୍ଯ୍ୟକ୍ରମରେ ସାନଖେମୁଣ୍ଡି ବିଧାନସଭା ନିର୍ବାଚନ ମଣ୍ଡଳୀର ବିଜେଡି ବିଧାୟିକା ପ୍ରାର୍ଥୀ ସୁଲକ୍ଷଣା ଗୀତାଞ୍ଜଳି ଦେବୀଙ୍କ ସମେତ ଜିଲ୍ଲା ପରିଷଦ ଅଧ୍ୟକ୍ଷାଙ୍କ ସମେତ ସମସ୍ତ ଗ୍ରାମ ପଞ୍ଚାୟତର ପଞ୍ଚାୟତ ପ୍ରତିନିଧି ଓ ବିଜେଡି କର୍ମୀମାନେ ଯୋଗଦାନ କରିଥିଲେ। Bureau report, କେଟିଭି।